ଦୁଃଖ କଷ୍ଟ ସମୟ ଶେଷ ହେବ। ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ କୋଟିପତି ରାସ୍ତାରେ ଚାଲିବା ସହିତ ଭାଗ୍ୟରେ ଅଚାନକ ବଡ଼ ପରିବର୍ତ୍ତନ ଘଟିବ। ଏବଂ ଏହି କିଛି ନଭେମ୍ବର ମାସ ସରିବା ପରେ ଡିସେମ୍ବର ମାସ ପଡ଼ୁଛି। ଏହି ମାସରେ ତିନୋଟି ରାଜଯୋଗ ସୃଷ୍ଟି ହେବା ହେତୁ ପ୍ରଭୁ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ଆଜିର ଦିନରେ ଏହିସବୁ ରାଶିଙ୍କ ଭାଗ୍ୟ ଫିଟାଇବ ଏବଂ ମିଳିବ ବିଡ଼ା ବିଡ଼ା ଟଙ୍କା ଏବଂ କୋଟିପତି ରାସ୍ତାରେ ଚାଲିବା ସହିତ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ ଏବଂ ପ୍ରଭୁ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ। ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ଯୋଗ ବନାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି ଆଉ କିଛି ଦିନ ପରେ ଡିସେମ୍ବର ମାସ ଆରମ୍ଭ ହେବ ଏବଂ ଏହି ଡିସେମ୍ବର ମାସରେ ଅନେକ ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ପ୍ରଭୁ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ତିନୋଟି ରାଜଯୋଗ ପଡ଼ିବା ହେତୁ ଏହିସବୁ ରାଶିଧାରୀର ବ୍ୟକ୍ତିମାନଙ୍କର ଆକସ୍ମିକ ଧନଲାଭ, ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ଦୁଃଖ ଦୂର ହେବ। କୋଟିପତି ରାସ୍ତାରେ ଚାଲିବା ସହିତ ମିଳିବ ବିଡ଼ା ବିଡ଼ା ଟଙ୍କା ପ୍ରଭୁ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଏହି ଡିସେମ୍ବର ମାସରେ ବୁଧ, ମଙ୍ଗଳ, ଶୁକ୍ର, ବୃହସ୍ପତି ଓ ଚନ୍ଦ୍ର ନିଜର ମୂଳ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ କି ଅନେକ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି ଏବଂ ଏହିସବୁ ରାଜଯୋଗର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏଥିସହିତ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବ, ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ଚାକିରିଆମାନେ ଚାକିରିରେ ପଦୋନ୍ନତି ପାଇବା ସହିତ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଏଥିସହିତ ଏହି ଡିସେମ୍ବର ମାସରେ ସବୁ ରାଜଯୋଗ ପଡ଼ିବା ହେତୁ ଅନେକ ରାଶିଧାରୀଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ। ପ୍ରଭୁ ବଜରଙ୍ଗଙ୍କ ଆଶୀର୍ବାଦରୁ ଅନେକ ରାଜଯୋଗ ସୃଷ୍ଟି ହେଉଛି ଏବଂ ବୃହସ୍ପତି ଡିସେମ୍ବର 4 ତାରିଖ ରାତି 8ଟା 39 ମିନିଟ୍ ସମୟରେ ମିଥୁନ ରାଶିକୁ ଚଳନ କରୁଥିବା ବେଳେ ସେହି ରାଶିକୁ ଡିସେମ୍ବର 7 ତାରିଖରେ ମଙ୍ଗଳ ଚଳନ କରିବେ। ଫଳରେ ଗଜକେଶରୀ ରାଜଯୋଗ ସୃଷ୍ଟି ହେବ। ସେହି କ୍ରମରେ ଡିସେମ୍ବରରେ 6ରେ ବୁଧ ବିଛା ରାଶିକୁ ଗୋଚର କରିବାକୁ ଥିବା ବେଳେ ବହୁତ ଶୁଭ ଯୋଗ ସୃଷ୍ଟି ହେବ। ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି 7 ଗୋଟି ରାଶିଧାରୀଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବ ଏବଂ 12 ଗୋଟି ରାଶି ଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭଦାୟୀ ରହିବେ। ଏଥିସହିତ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ। ଡିସେମ୍ବର 17ରେ ଧନୁକୁ ସୂର୍ଯ୍ୟଙ୍କର ଚଳନ ହେଉଥିବା ବେଳେ ସେହି ରାଶି ଚନ୍ଦ୍ର ଓ ଶୁକ୍ର ମଧ୍ୟ 20 ତାରିଖରେ ପ୍ରବେଶ କରିବେ। ଗ୍ରହମାନଙ୍କର ଏହି ଶୁଭ ଚଳନ ଏବଂ ଶୁଭ ରାଜଯୋଗ ସୃଷ୍ଟି କରିବା ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟ କୋଟିପତି ରାସ୍ତାରେ ଚାଲିବେ, ଭାଗ୍ୟ ପୂର୍ଣ୍ଣ ସମର୍ଥନ ଦେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୁର୍ଲଭ ରାଜଯୋଗ ସୃଷ୍ଟି ହେବ ଏବଂ ଏହି 7 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷମାନେ ଏହି ଡିସେମ୍ବର ମାସରେ ଏକାଧିକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ପାଇଁ ବରଦାନ ପାଲଟିବ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ। ଏଥିସହିତ ଯଦି ଜଣେ ଜାତକରେ ବୁଧ, ଚନ୍ଦ୍ର, ବୃହସ୍ପତି, ମଙ୍ଗଳଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜୀବନରେ ଅନେକ ଅଗ୍ରଗତି କରିବା ସହିତ କ୍ୟାରିୟର ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଘଟିଥାଏ ଏବଂ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିଥାନ୍ତି। ପ୍ରଭୁ ସ୍ୱୟଂ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ଡିସେମ୍ବର ମାସରେ ଏହି 7 ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ, ଯାହାକି ବ୍ୟକ୍ତି ଜୀବନରେ ଅଗ୍ରଗତି କରିବେ ଏବଂ କ୍ୟାରିୟରରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଡିସେମ୍ବର ମାସରେ କେଉଁ କେଉଁ ରାଶିଙ୍କ ଭାଗ୍ୟ ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଚମକିବା ପାଇଁ ଯାଉଛି ଏବଂ କୋଟିପତି ରାସ୍ତାରେ ଚାଲିବା ସହିତ ବିଡ଼ା ବିଡ଼ା ମିଳିବ ଟଙ୍କା ଏବଂ ଆକସ୍ମିକ ଭାବରେ ଧନଲାଭ। ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସମସ୍ତ ଦୁଃଖ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ ନ୍ୟୁଜ୍, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ଲାଗିବ। ଏଥିସହିତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ପବନପୁତ୍ର ହନୁମାନଙ୍କର ଆଶୀର୍ବାଦ। ଏଥିସହିତ ଏହି ମାସରେ ମଧ୍ୟ ଯାହାକି ସିଧା ଚଳନ କରିବେ ଦେବଗୁରୁ ବୃହସ୍ପତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନ, ଶିକ୍ଷା, ସନ୍ତାନ, ଧାର୍ମିକ କାର୍ଯ୍ୟ ଏବଂ ଦୃଢ଼ ଭାଗ୍ୟର ପ୍ରତୀକ ବୋଲି ବିବେଚନା କରାଯାଏ। ଏହି ମାସରେ ମଧ୍ୟ ଦେବଗୁରୁ ବୃହସ୍ପତି ସିଧା ଚଳନ କରିବା ପାଇଁ ଯାଉଛନ୍ତି ଏବଂ ଏହି 7 ଗୋଟି ରାଶିଧାରୀଙ୍କ ଉପରେ ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ଅର୍ଥ ହେଉଛି କି ତାଙ୍କର ସିଧା ଗତି। ଏହା ପୂର୍ବରୁ ଅକ୍ଟୋବର 9 ତାରିଖରେ ବୃହସ୍ପତି ବୃଷ ରାଶିରେ ପ୍ରବେଶ କରିଥିଲେ ଏବଂ ଏହି ବୃହସ୍ପତି 4 ଫେବୃଆରୀ 2025 ଅପରାହ୍ନ 1ଟା 46 ମିନିଟରେ ସିଧା ଚଳନ କରିଥିଲେ ଏବଂ ବୃହସ୍ପତିଙ୍କର ପଥ ମେଷ ରାଶିଠାରୁ ମୀନ ରାଶିର ସମସ୍ତ 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପକାଇବ। ଏହି ମାସରେ ଅନେକ ରାଶିଧାରୀଙ୍କ ଯୋଗ ଫିଟିବ ଏବଂ ଏହିସବୁ ରାଶିଧାରୀ 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ଅତ୍ୟନ୍ତ ପ୍ରଭାବ ପଡ଼ିବା ହେତୁ ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ମିଳିବ ବିଡ଼ା ବିଡ଼ା ଟଙ୍କା ସହିତ ସବୁ କ୍ଷେତ୍ରରେ ହେବ ସଫଳତା। ଏଥିସହିତ ଗ୍ରହମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ଚଳନ ରହିବା ହେତୁ ଏହିସବୁ ରାଶିଧାରୀଙ୍କ ବ୍ୟକ୍ତିର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ ଦୁଃଖ ଦୂର ହେବା ପାଇଁ ଯାଉଛି ଏବଂ ବିଡ଼ା ବିଡ଼ା ଟଙ୍କା ପାଇବା ସହିତ ଆକସ୍ମିକ ଭାବରେ ଧନଲାଭ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଯାହାକି ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କ ଆଶୀର୍ବାଦରୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଏହି ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଭାଗ୍ୟ ଉଜ୍ଜଳମୟ ହେବା ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଅନେକ ଗ୍ରହ ବୁଧ, ମଙ୍ଗଳ, ବୃହସ୍ପତି ଏଥିସହିତ ଚନ୍ଦ୍ର ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ଏହି ସମୟରେ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ଡିସେମ୍ବର ମାସରେ ଆପଣଙ୍କ ଭାଗ୍ୟ ଅନେକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ ହନୁମାନଙ୍କ ଆଶୀର୍ବାଦରୁ ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଯୋଜନା କରୁଛନ୍ତି ଏବଂ ଚାକିରିରେ ଏକ ନୂତନ କମ୍ପାନୀର ଅଫର୍ ଲେଟର୍ ମଧ୍ୟ ମିଳିବ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକ ଲାଭ ପାଇବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ବ୍ୟବସାୟରେ ଲାଗି ରହିଥିବା ମନ୍ଦ ଅବସ୍ଥା ସୁଧୁରି ଆସିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଛାତ୍ର ଜୀବନରେ ଆପଣଙ୍କର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ କ୍ରୀଡ଼ାଳୀମାନେ ପ୍ରତିଯୋଗିତାମୂଳକ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା କ୍ରୀଡ଼ାଳୀମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସେମାନଙ୍କୁ ଏହି ସମୟରେ ଏକ ଶୁଭ ଫଳ ମିଳିବ ଏବଂ ଏଥିସହିତ ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପ୍ରେମୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ରହିବ ଏବଂ ଏହି ସମୟରେ ଯେ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀମାନେ ଶୁଭ ସମୟ ହେଉଥିବାରୁ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ସାଥୀଙ୍କ ସହ ଦୂରଯାତ୍ରା କରିବେ ଏବଂ ଦାମୀ ଉପହାର ମଧ୍ୟ କ୍ରୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ ହନୁମାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ମାସରେ ଆପଣଙ୍କ ଏହି ରାଶିର ଲୋକଙ୍କୁ ସକାରାତ୍ମକ ଫଳ ମିଳିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ପୁରୁଣା ରୋଗ ମଧ୍ୟ ଦୂର ହେବ। ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଅନୁଭବ କରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ସମୟ ଶୁଭଙ୍କର ଥିବା ହେତୁ ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ସମୟରେ ନୂଆ କାମ ଆରମ୍ଭ କରିବା ସହିତ ଆପଣଙ୍କର ନୂଆ କାର୍ଯ୍ୟରେ ବହୁତ ଭଲ ଲାଭ ହେବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବା ସତ୍ତ୍ୱେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ଆର୍ଥିକ ଦୃଷ୍ଟିରୁ ଏହି ସମୟ ବେଶ ଶୁଭଙ୍କର। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ସକାରାତ୍ମକ ଫଳ ମିଳିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ପୂର୍ବ ଅପେକ୍ଷା ମଧ୍ୟ କିଛି ଆର୍ଥିକ ସ୍ଥିତିରେ ସୁଧାର ଆସିବା ହେତୁ କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଟକିଥିବା କାମ ପୂରଣ କରିବାରେ ସମର୍ଥ ହେବେ ଏବଂ କର୍ମକ୍ଷେତ୍ରରେ ସମସ୍ତ ବାଧା ଦୂର ହେବ।
ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆର୍ଥିକ ଦୃଷ୍ଟିରୁ ସମୟ ଅତ୍ୟନ୍ତ ଶୁଭଙ୍କର ରହିବ। ଟଙ୍କା ନିବେଶ କରି ଲାଭବାନ ହେବେ। ପ୍ରେମ ସମ୍ପର୍କ ମଜବୁତ ହେବ। ବିବାହର ଯୋଗ ରହିଛି ଏବଂ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବା ପାଇଁ ମଧ୍ୟ ଯୋଗ ରହିଛି। ଏଥିସହିତ ଏହି ରାଜଯୋଗ ପଡ଼ିବା ହେତୁ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବେଶ ମଜବୁତ ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ସମୟରେ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି। ଏହି ସମୟରେ କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଚାକିରି ମଧ୍ୟ ପାଇବେ। ବ୍ୟବସାୟୀମାନେ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କରେ ମୋଟା ଅଙ୍କର ଲାଭ ପାଇବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ନିଜ ସନ୍ତାନଙ୍କଠାରୁ କୌଣସି ଖୁସି ଖବର ପାଇବା ସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଭଲ ଜୀବନସାଥୀ ମିଳିବ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ ଏବଂ ଆପଣଙ୍କ ପ୍ରଭୁ ସ୍ୱୟଂ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ଚଳନ ସହିତ ଅନେକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଚାକିରି ଓ ବ୍ୟବସାୟରେ ଖୁବ୍ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପରିବାରରେ ଥିବା ମତଭେଦ ଦୂର ହେବ। ଘର ଓ ଗାଡ଼ି କିଣିବାର ସ୍ୱପ୍ନ ଯୋଗ ପୂର୍ଣ୍ଣ ହେବ। ଏଥିସହିତ ପ୍ରେମ ସମ୍ପର୍କରେ ମଧୁରତା ରହିବ। ବିବାହର ଯୋଗ ରହିଛି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ପରିଶ୍ରମର ଶୁଭ ଫଳ ପାଇବେ। ଏଥିସହିତ ମାନସିକ ଶାନ୍ତି ଅଶାନ୍ତି ମଧ୍ୟ ଦୂର ହେବ। ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଶୁଭ ଫଳ ମିଳିବ ଏବଂ ମୋଟା ଅଙ୍କର ବ୍ୟବସାୟରେ ଟଙ୍କା ମିଳିବ। ବିଦେଶ ଯାତ୍ରାର ଯୋଗ ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଅଟକି ଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳତା ହାସଲ କରିବେ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରଶଂସା ହେବା ସହିତ ସମାଜରେ ମାନ ସମ୍ମାନ ହେବ ଏବଂ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଜ୍ଞାନ ଓ ବୁଦ୍ଧିରେ ମଧ୍ୟ ଉନ୍ନତି ଲାଭ କରିବେ। ଏଥିସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ। ଏଥିସହିତ ଏହିସବୁ ରାଜଯୋଗ ସୃଷ୍ଟି ପାଇଁ ଏହି ରାଶିରେ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସଙ୍କଟ ମୋଚନ ହନୁମାନଙ୍କ କୃପାରୁ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ପ୍ରଭୁ ସଙ୍କଟମୋଚନ ହନୁମାନଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦ ଦୂର ହେବା ସହ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଯେଉଁମାନେ କି କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରିଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ପ୍ରେମ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହେବ। ଏଥିସହିତ ନୂଆ କରି ବିବାହ କରୁଥିବା ଲୋକମାନେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପାଇବେ। ହେଲେ ପିତାମାତା ସ୍ୱାସ୍ଥ୍ୟ ଅବସ୍ଥା ନେଇ ସମସ୍ୟା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ଦୂର ହେବ ଏବଂ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବୁଧ, ମଙ୍ଗଳ, ଶନି, ବୃହସ୍ପତି ସହିତ ଅନେକ ଗ୍ରହ ରାଶି ପରିବର୍ତ୍ତନ ସହିତ ଅନେକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଶୁଭ ଫଳ ମିଳିବ। ସ୍ୱୟଂ ହନୁମାନଙ୍କର ଆଶୀର୍ବାଦରୁ ଆପଣଙ୍କର ଆଗାମୀ ଜୀବନ ଗୁଡ଼ିକ ସୁଖମୟ ହେବ ଏବଂ ଶୁଭଙ୍କର ହେବ। ଏଥିସହିତ ବ୍ୟବସାୟରେ ବ୍ୟବସାୟୀମାନେ ଅଗ୍ରଗତି କରିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ ଏବଂ କିଛି ଟଙ୍କା ସୁଝିବା, ଯଦି କୌଣସି ଧାର କରଜ ଆଣିଥାନ୍ତି, ତେବେ ଋଣ ସୁଝିବାରେ ସକ୍ଷମ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆର୍ଥିକ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଭବାନ ହେବେ। ଜୀବନରେ ଥିବା ଅନେକ ସମସ୍ୟା ଦୂର ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ବିଦେଶ ଯାତ୍ରାର ଯୋଗ ରହିଛି। କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା ଯିବା ପାଇଁ ଯୋଗ ରହିଥିବା ସହିତ ସଠିକ୍ ନିଷ୍ପତ୍ତି ନେବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ଜଡ଼ିତ ଶୁଭ ଖବର ମିଳିବ ଏବଂ ଏଥିସହିତ ବିଦେଶ ସହ ଜଡ଼ିତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ।
ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି ଏବଂ ଟିଚରମାନେ ସାହାଯ୍ୟ କରିବା ଦ୍ୱାରା ଆପଣମାନେ ପାଠପଢ଼ାରେ ଭଲ ରେଜଲ୍ଟ ଲାଭ କରିବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଟଙ୍କା ନିବେଶ କରି ଲାଭବାନ ହେବେ। ଜୀବନରେ ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉତ୍ତମ ରହିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଦୀର୍ଘଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସଫଳ ହେବେ ଏବଂ କୁଣ୍ଡଳୀରେ ଏହି ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଶୁଭଦାୟୀ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଏଥିସହିତ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବେ। ନୂଆ ନିଯୁକ୍ତି ମଧ୍ୟ ସୁଯୋଗ ମିଳିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ମୋଟା ଅଙ୍କର ଲାଭ ମିଳିବା ସହିତ ରିଅଲ ଇଷ୍ଟେଟ୍ ଓ ଠିକା କାମରେ କାର୍ଯ୍ୟରତ ଲୋକମାନେ ନୂଆ ପ୍ରୋଜେକ୍ଟ ପାଇବେ। ଏଥିସହିତ ଧାର କରଜ ଆଣିଥିବା ଟଙ୍କା ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ କଳା, ସାହିତ୍ୟ, ସଙ୍ଗୀତ ଓ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଅନେକ ଗ୍ରହ ଯାହାକି ନିଜର ରାଶି ପରିବର୍ତ୍ତନ କରି ଏହି ମାସରେ ଆପଣଙ୍କର ଭାଗ୍ୟ ଉଦୟବା ପାଇଁ ଯାଉଛି। କୋଟିପତି ରାସ୍ତାରେ ଚାଲିବା ସହିତ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସମସ୍ତ ଦୁଃଖ ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଲାଭ ମିଳିବ। ଚାକିରିରେ ପଦୋନ୍ନତି ହେବ। ନୂଆ ଚାକିରିର ମଧ୍ୟ ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ସୁଦୃଢ଼ ରହିବ ଏବଂ ଭଲ ରହିବ। ପରିବାର ଓ ଚାକିରିରେ ଶୁଭ ସମୟ ଆସିବା ହେତୁ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଏଥିସହିତ ଆପଣଙ୍କର ବ୍ୟବସାୟରେ ଲାଭବାନ ହେବା ସହିତ ଯୁବକ ଯୁବତୀଙ୍କ, ଅବିବାହିତ ଯୁବକ ଯୁବତୀଙ୍କ ବିବାହ ଶେଷ ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଏଥିସହିତ ଏହି ବିଛା ରାଶିରେ ଏକାଧିକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କୁ ଧନବାନ କରିବେ। ଏହି ସମୟରେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ, ହନୁମାନ ଚାଳିଶା ପାଠ କରନ୍ତୁ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବଢ଼ିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ସହକର୍ମୀ ଓ ବରିଷ୍ଠ ଅଧିକାରୀ ଆପଣଙ୍କୁ କାର୍ଯ୍ୟକୁ ତାରିଫ କରିବେ। ଯେଉଁମାନେ କି ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ଦୀର୍ଘଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। ବିଦେଶରେ ଚାଲିଥିବା ବ୍ୟବସାୟରୁ ଲାଭ ପାଇବେ, ଦ୍ୱିଗୁଣିତ ଲାଭ ପାଇବେ। ପୁରୁଣା ବିନିଯୋଗରୁ ମାଲାମାଲ ହେବେ। ଜମି କିଣିବାର ସ୍ୱପ୍ନ ସାକାର ହେବ। ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ପ୍ରେମୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଖାସ୍ ରହିବ। ଏଥିସହିତ ଦୀର୍ଘଦିନ ଧରି ସ୍ୱାସ୍ଥ୍ୟର ମଧ୍ୟ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଅନେକ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବା ହେତୁ ଏହି ରାଶିରେ ଅନେକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ପାଇଁ ଅନେକ ଆର୍ଥିକ, ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକ ଅଭାବ ଅନଟନ ଦୂର ହେବ। ଏଥିସହିତ ସ୍ୱୟଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ସୃଷ୍ଟି କରିବ। ଚାକିରି କରୁଥିବା ଲୋକମାନେ ଚାକିରି ଯେକୌଣସି ନୂଆ ପ୍ରକଳ୍ପ କିମ୍ବା ଦାୟିତ୍ୱ ନେବାରେ ସଫଳ ହେବେ। ବ୍ୟବସାୟିକମାନଙ୍କ ପାଇଁ ଅତ୍ୟନ୍ତ ସହଯୋଗିତା କିମ୍ବା ନୂତନ ନିବେଶ ପାଇଁ ଲାଭଦାୟକ ସାବ୍ୟସ୍ତ ହେବେ। ଏଥିସହିତ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପରିବାର ଏବଂ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ବୁଝାମଣା ଆସିବ। ସ୍ୱାମୀ ସ୍ତ୍ରୀଙ୍କ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଶିକ୍ଷା ଏବଂ ପରୀକ୍ଷାରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଯୋଗମାନ ଅଛି। ଏଥିସହିତ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବା ସହିତ ଆପଣଙ୍କ କାର୍ଯ୍ୟରେ ମଧ୍ୟ ବିଶ୍ରାମ ନେବା ଗୁରୁତ୍ୱପୂର୍ଣ୍ଣ। ବୁଦ୍ଧିମାନ ଭାବରେ ଆର୍ଥିକ ନିଷ୍ପତ୍ତି ନେବା ଦ୍ୱାରା ଆସୁଥିବା ସମସ୍ତ ବିପଦକୁ ଏଡ଼ାଇବାରେ ସକ୍ଷମ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ କ୍ରୀଡ଼ାଳୁମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗମାନ ଅଛି। କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଏହି ରାଶିଧାରକ ବ୍ୟକ୍ତିଙ୍କ ଅନେକ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରିବା ହେତୁ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଶୁଭମୟ ସମୟ ଆସିବା ପାଇଁ ଯାଉଛି ଏବଂ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା ସହିତ ନୂଆ ଜମି କିମ୍ବା ଗୃହ କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ରହିବା ହେତୁ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଅନେକ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଶୁଭଙ୍କର ହେବ। କୋଟିପତି ରାସ୍ତାରେ ଚାଲିବା ସହିତ ବିଡ଼ା ବିଡ଼ା ଟଙ୍କା ମିଳିବ। ଆକସ୍ମିକ ଧାମରେ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଛି। ଏହି ରାଶିର ଜାତକଙ୍କ ପାଇଁ ଧନ ଲାଭର ଯୋଗ ରହିଛି। ଏହି ଯୋଗ କାରଣରୁ ନିଯୁକ୍ତି ସହ ପ୍ରମୋସନ ମଧ୍ୟ ରହିଛି। ଯଦି ବି ଦୀର୍ଘ ଦିନରୁ ଆପଣଙ୍କର କୌଣସି କାମ ରହିଛି, ତେବେ ଏହି ଯୋଗ କାରଣରୁ ପୂର୍ଣ୍ଣ ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ସମୟ କହିବାକୁ ଗଲେ ଏହି ସମୟଟି ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ସେହିପରି ଏଭଳି ଏହି ରାଶିର ଜାତକଙ୍କ ଲାଭଦାୟକ ହେବା ସହିତ ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ନୂଆ ବ୍ୟବସାୟ ବି ଆରମ୍ଭ କରିପାରିବେ ଏବଂ ଏହି ସମୟରେ ଆପଣଙ୍କ ପାଇଁ ଶୁଭ ସମସ୍ତ ହେବା ସହିତ ଆପଣଙ୍କର ଭାଗ୍ୟ ଉଦୟ ହେବ, ଭାଗ୍ୟ ପୂର୍ଣ୍ଣ ସାଥ ଦେବ ଏବଂ ଭାଗ୍ୟରେ ଉଜ୍ଜଳମୟ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ଏଥିସହିତ ସ୍ୱୟଂ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସମସ୍ତ ବାଧା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାଫଳରେ କି ଏହି ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଉଦୟ ହେବା ସହିତ କୋଟିପତି ରାସ୍ତାରେ ଚାଲିବା ସହିତ ସମସ୍ତ ଦୁଃଖ ଦୂର ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ ଏବଂ ଆର୍ଥିକ ସଙ୍କଟ ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ସମସ୍ତ ଦୁଃଖ ନିବାରଣ ହେବ ଏବଂ ପରିବାର ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ, ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଶ୍ରୀରାମ, ଜୟ ହନୁମାନ।